ପାରାଦୀପ ପୋର୍ଟ ମଜଦୁର ସଂଘ ପକ୍ଷରୁ ଶ୍ରମିକ ଜାଗରଣ ସମାବେଶ ଅନୁଷ୍ଠିତ। ଏଥିନେଇ ପାରାଦୀପ ବଡ଼ପଡ଼ିଆ ଛକ ନିକଟରୁ ଶ୍ରମିକମାନଙ୍କ ଏକ ଶୋଭାଯାତ୍ରା ବାହାରି ଜୟଦେବ ସଦନ ପଡ଼ିଆଠାରେ ଶ୍ରମିକ ଜାଗରଣ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯୋଗ ଦେଇଥିବା ସଂଘର ନେତାମାନେ ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଆୟୋଜିତ ସଭାରେ ସଂଘର ପୂର୍ବତନ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ସଭାପତିତ୍ୱରେ ସଂଘ ସଭାପତି ପ୍ରକାଶ ତ୍ରିପାଠୀ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ସଂଘ କାର୍ଯ୍ୟ କରୁଛି, ଯେ ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ ହେବ ଶ୍ରମିକମାନେ ଏକଜୁଟ ହୋଇ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିବା ବେଳେ ଉପଦେଷ୍ଟା ସମ୍ପଦ ସ୍ୱାଇଁ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଦାବି ଉପସ୍ଥାପନ କରିବେ ବୋଲି କହିଥିଲେ। ସେହିପରି ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସଂଘ ଲଢ଼େଇ କରିବା ପାଇଁ ସବୁ ସମୟରେ ପ୍ରସ୍ତୁତ ଅଛି ବୋଲି କାର୍ଯ୍ୟକାରୀ ସଭାପତି ଅଭିମନ୍ୟୁ ବେହେରାଙ୍କ ସମେତ ନେତାମାନେ ରଣହୁଙ୍କାର ଦେଇଛନ୍ତି। ଏହି ଶ୍ରମିକ ସମାବେଶରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଶ୍ରମିକ ସାମିଲ ଥିଲେ।
କହିବି, ମୋ ଭଉଣୀମାନଙ୍କୁ କହିବି, ଗୋଟେ ଗପରେ ହୁଳହୁଳି ଦେବେ, ଶୀତ ଛାଡ଼ିଯିବ। ଶ୍ରମିକ ଏକତା। ତ ମୁଁ ଏତିକି କହିବି, ମୋ ମଞ୍ଚରେ ବସିଥିବା ଆଜି ସମସ୍ତ ଆଜି ଇଏ ମଞ୍ଚରେ ଇଏ ସଂଘର ଉପଦେଷ୍ଟା ହେଇଛନ୍ତି, ତାଙ୍କରି ବଳ, ତାଙ୍କରି ସାହସ ଜମାରୁ 3 ମାସର ସଂଗଠନ। ତେଣୁ ସେ ଏବଂ ଶ୍ରମିକ ଭାଇମାନଙ୍କୁ ଯାହା କୁହାଯାଇଥିଲା, ତାଙ୍କର ପିଲାମାନଙ୍କୁ ପରିବାରକୁ ଆଣିକି ଆସିବେ, କାରଣ ସିଏ ଦୁଃଖ ରହିଲେ ତାଙ୍କ ପରିବାର। ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏବଂ ସର୍ବୋପରି ଯିଏ ଆମକୁ ଆଜି ଉଠେଇବାରେ ସହାୟକ ହେଇଛନ୍ତି, ଆମର ସାମ୍ବାଦିକ ବନ୍ଧୁ ଉଠେଇବାରେ ଯଥେଷ୍ଟ ସାହାଯ୍ୟ ସହଯୋଗ କରିଛନ୍ତି। ଆମେ ଯାହା ପ୍ରୋଗ୍ରାମ କରୁଛୁ, ସେ ତାଙ୍କ କାଗଜରେ ଛାପିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ। ପୋଲିସ ବନ୍ଧୁ, ବୁଦ୍ଧିଜୀବୀ, ବ୍ୟବସାୟୀ ବନ୍ଧୁ ଏବଂ ମୋର ଯୁବ ବନ୍ଧୁ ଏବଂ ପାରାଦୀପ ଅନ୍ତେବାସୀ ସମସ୍ତଙ୍କୁ ମୁଁ କହିବି କଣ, ମୋର ଅନୁଭୂତି କହିବି। ପାରାଦୀପ ମସିହା 72 ମସିହାରେ ହେଇଥିଲା। 70 ମସିହାରେ ମୋର ଜନ୍ମ। 72 ମସିହାରେ ନୂଆ ବଜାର ଲକ୍ଷ୍ମୀ ପୂଜା ଦେଖିଛି, ନୂଆ ବଜାରରେ ଲକ୍ଷ୍ମୀ ପୂଜା ଦେଖିଛି ଏବଂ ଏଠି ଅଜୟ ସାଙ୍ଗ ଗୋଟେ ହେଇଥିଲା। ଇଏ ପୁଣି ସେ ଅତୀତର ସ୍ମୃତିକି ଫେରେଇବ, ପୁଣି ଶ୍ରମିକ ଆସିବ, ପୁଣି ଟ୍ରକ୍ ବାଲାଙ୍କ ବେପାର ହବ। ଆଜି 2000 ମସିହାରୁ
ଆନ୍ଦୋଳନ କରୁଛି, ତା ବିରୁଦ୍ଧରେ ମିଥ୍ୟା ମୋକଦ୍ଦମା କରାଯାଉଛି ଏବଂ ଯୋଉ ପିଲାମାନେ ଆଗ ବଢ଼ାଇ ଯାଉଛନ୍ତି।
ପ୍ରକାଶ ତ୍ରିପାଠୀ, ସଭାପତି। ଆଜି ଆମର ୟୁନିୟନର ପ୍ରଥମ ଜେନେରାଲ ବଡି ମିଟିଂ। ନାଁ ଦେଇଥିଲୁ ଶ୍ରମିକ ଜାଗରଣ ସମାବେଶ। ଏଇଥିପାଇଁ ଦେଇଥିଲୁ, ଏଠି ଶ୍ରମିକମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି, ଶ୍ରମିକମାନଙ୍କୁ କଥା ଠିକ୍ସେ ବୁଝାଯାଉନି ଏବଂ କଣ୍ଟ୍ରାକ୍ଚୁଆଲ ଆକ୍ଟରେ ପରମାନେଣ୍ଟ ଉଠିଗଲା, କଣ୍ଟ୍ରାକ୍ଚୁଆଲ ଆକ୍ଟ ହେଇଗଲା। ଏଠି ଶ୍ରମିକମାନେ 5 ବର୍ଷ 6 ବର୍ଷ କାମ କଲା ପରେ ମଧ୍ୟ ଶ୍ରମିକମାନଙ୍କୁ ବିଦା କରିଦିଆଯାଉଛି। ଛଟେଇ କରାଦିଆଯାଇ ସେଠି ଅଲଗା ଶ୍ରମିକଙ୍କୁ ପୁଣି ନୂତନ ଭାବରେ ପଇସା ଦିଆହେଇକି ନିଯୁକ୍ତି ହେଉଛି। ଏ ଟ୍ରେଣ୍ଡଟା ପାରାଦୀପରେ ଚାଲିଛି। ଆଉ ଏଥିରେ ମୁଖ୍ୟତଃ ଗୋଟିଏ ଶ୍ରମିକ ସଂଘ ସେଥିପାଇଁ ଦାୟୀ। ସେ ଏଠି ଶ୍ରମିକ ସଂଘ ନୁହଁ, ଦଲାଲଗିରି କରି ଶ୍ରମିକମାନଙ୍କୁ ଏକ୍ସପ୍ଲଏଟ୍ କରୁଥିଲା। ତେଣୁ ଶ୍ରମିକମାନେ ବୁଝିଗଲେଣି, ସେଥିପାଇଁ ଶ୍ରମିକମାନେ ଜାଗରଣ ହେଲେଣି। ଆଗାମୀ ଦିନରେ ହକ୍ ପାଇଁ ମ୍ୟାନେଜମେଣ୍ଟ ଆଗରେ ତୀବ୍ର ଆନ୍ଦୋଳନ ହେବ, ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ କଥାକୁ ଠିକ୍ ସେ ବିଚାର ନ କରିଛି।
ପ୍ରଶାସନ କ୍ଷେତ୍ରରେ କ'ଣ କହିବେ?
ପ୍ରଶାସନ ସାଧାରଣ ଲୋକଙ୍କ ପାଇଁ, ଗରିବ ଶ୍ରମିକଙ୍କ ପାଇଁ। ପ୍ରଶାସନକୁ ମୁଁ ଅନୁରୋଧ କରିବି, ସେ ଶ୍ରମିକଙ୍କ ସପକ୍ଷରେ ଯାଉ, ସେ ମ୍ୟାନେଜମେଣ୍ଟ ସପକ୍ଷରେ ନ ଯାଉ। ଆଉ ଯଦି ପ୍ରଶାସନ ସେ କାମ ନ କରି ଶ୍ରମିକଙ୍କ ତଣ୍ଟି ଚିପିଲା ଭଳିଆ କାମ କରନ୍ତି, ଶ୍ରମିକଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, କିଛି ନାହିଁ, ଆମର ଡେମୋକ୍ରାଟିକ୍ ରାଇଟ୍ ଅଛି, ଆମେ ଆନ୍ଦୋଳନ କରିବୁ, ଏକଥା ଉପରତକୁ ନେବୁ, ରାଜ୍ୟରେ ଜଣେଇବୁ, ଦିଲ୍ଲୀରେ ଜଣେଇବୁ, କେନ୍ଦ୍ରରେ ଜଣେଇବୁ। କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଯାହା ଶ୍ରମିକଙ୍କ ପାଇଁ ନ୍ୟାୟ ପାଇଁ କରାଯିବା କଥା ଏ ମଞ୍ଚ କରିବ, ଏ ନେତୃମଣ୍ଡଳୀ ମଧ୍ୟ କରିବ।
ମୁଁ ଅଭିମନ୍ୟୁ ବେହେରା, ପାରାଦୀପ ପୋର୍ଟ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି। ଶ୍ରମିକ ଜାଗରଣ ସମାବେଶ ଆଜି ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ କରାଯାଇଛି। ବିଭିନ୍ନ ଶିଳ୍ପ ସଂସ୍ଥା ତଥା ପାରାଦୀପ ବନ୍ଦରରେ ଶ୍ରମିକ କର୍ମଚାରୀମାନେ ଧୀରେ ଧୀରେ ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି ଏବଂ ସେମାନଙ୍କୁ ନିର୍ଯାତିତ କରିବାରେ ଏଠାରେ କେତେକ ତଥାକଥିତ ନେତା ଏବଂ ବିଭିନ୍ନ କମ୍ପାନୀ ଠିକାଦାରମାନେ ଯେଉଁ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେଥିରୁ ଉଦ୍ଧାର କରିବା ପାଇଁ ଆଜି ପାରାଦୀପ ପୋର୍ଟ ମଜଦୁର ସଂଘର ପ୍ରୟାସ। ଏହି ମଜଦୁର ସଂଘ ଯେଉଁ ପ୍ରୟାସ କରିଛି, ଏ ପ୍ରୟାସ ଜାରି ରହିବ ଏବଂ ଶ୍ରମିକ କର୍ମଚାରୀମାନଙ୍କୁ କିଭଳି ସୁରକ୍ଷା ମିଳିବ, ସେମାନେ କିଭଳି ନ୍ୟାଯ୍ୟ ପ୍ରାପ୍ୟ ପାଇବ, ସେମାନଙ୍କ ପାଇଁ ଅହରହ ସଂଗ୍ରାମ କରିବ ପାରାଦୀପ ପୋର୍ଟ ମଜଦୁର ସଂଘ। ପାରାଦୀପ ବନ୍ଦରରେ ଯେଉଁ କାର୍ଯ୍ୟ କରୁଥିବା DLR ଶ୍ରମିକ ଠାରୁ ଆରମ୍ଭ କରି ମେରାଇନ୍ ଶ୍ରମିକ, ସେମାନେ କିଭଳି ସମାନ କାମକୁ ସମାନ ପଇସା ପାଇବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ।
ଏବଂ ଆମେ ସେଇଟା କରିକି ମଧ୍ୟ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।